କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଗୋଟେ ଭାଣ୍ଡାମି ହେଲା କି ଚିକେନ ବିରିୟାନୀ ଖାଇବା ଚନ୍ଦ୍ରଗ୍ରହଣ ସମୟରେ, ଫ୍ୟାକ୍ଟ ହେଲା କି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ କେବେ ସେଇଟା କେହି ଜାଣନ୍ତିନି। ତ ବହୁତ ଜାଗା ମାନେ ଏକୁଟିଆ ଯିବାକୁ ପଡ଼େ, ତ ସବୁ ଜିନିଷକୁ ମୋର ବି ଗୋଟେ ଭୟ ଅଛି। ଆମେ ଖରାପ ପିଲା ହେଇଥାଇପାରୁ, କିନ୍ତୁ ଆମ ସଂସ୍କୃତି, ଆମ ମା କେବେ ହେଲେ ବି ଖରାପ ନୁହଁ, କେବେ ହେଲେ ବି ମିଛ ନୁହଁ। Hey guys, welcome to the new vlog. ତ ଆଜିର ଭିଡ଼ିଓରେ ମୁଁ ଖାଲି ଛୋଟିଆ ଗୋଟେ ଇନଫର୍ମେସନ୍ ତମ ସହିତ ସେୟାର କରିବି। ବହୁତ ଦିନରୁ ଭିଡ଼ିଓ ପେଣ୍ଡିଂ ରହିଯାଇଥିଲା, ବହୁତ ଦିନରୁ, ମାନେ କାଳୀ ପୂଜା ପରଠାରୁ, କାଳୀ ପୂଜା ଭସାଣି ମୁଁ ଲାଷ୍ଟ ଭିଡ଼ିଓ ପକେଇଥିଲି। 1 ଆୱାର ସେଇଟା ଭିଡ଼ିଓ ଥିଲା। ଆଉ ସମସ୍ତେ ମେ ବି ବୁଝିପାରୁଥିବେ କି ଗୋଟେ 59 ମିନିଟ୍ସର ଭିଡ଼ିଓ ବନେଇବା ପଛରେ କେତେ ସାରା ଏଫର୍ଟ ଲାଗିଥିବ। ସେକେଣ୍ଡରେ ହେଲା କ'ଣ ନା, କାଳୀ ପୂଜାର ଯେଉଁ ଶାନ୍ତି ପୂଜା ଭିଡ଼ିଓ ଅଛି, ଶାନ୍ତି ପଣା, ଶାନ୍ତି ପୂଜା ଭିଡ଼ିଓ ମୁଁ ବାଧ୍ୟ ହେଲି ଡିଲିଟ୍ କରିବା ପାଇଁ। ବହୁତ କାନ୍ଦିଛି ସେଦିନ, ମାନେ ଏକ୍ସଟ୍ରିମଲି ଦୁଃଖ ହେଇଛି ମୋତେ କି ଗୋଟେ ଜିନିଷଟା ମୁଁ ମିସ୍ କରିଦେଲି। ବାଧ୍ୟ ହେଲି ଡିଲିଟ୍ କରିବା ପାଇଁ, କାରଣ କିଛିଟା ଲେକ୍ଚର୍ସ ଏକ୍ଜାମ୍ ଟାଇମ୍ରେ ଡାଉନଲୋଡ଼୍ କରିବାର ଥିଲା ସେକେଣ୍ଡ ସେମିଷ୍ଟର ଟାଇମ୍ରେ, ଯେଉଁଟାକି ମୁଁ ମାନେ ଆଟ୍ the moment ମୁଁ ସେଇଟା ଏତେ ସମୟ ନଥିଲା ମୋ ପାଖରେ କି ମୁଁ ସେଇଟା କରିକି ଏଡ଼ିଟ୍ କରିକି ପବ୍ଲିଶ କରିପାରିବି। ଥାର୍ଡ଼ କଥା ହେଲା କ'ଣ ନା, ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଗୋଟେ ଭାଣ୍ଡାମି ହେଲା କି ଚିକେନ ବିରିୟାନୀ ଖାଇବା ଚନ୍ଦ୍ରଗ୍ରହଣ ସମୟରେ, ଏସବୁ ଜିନିଷ ଯେଉଁ ନ୍ୟୁଜ୍ ମିଡ଼ିଆ ବାଲା ଏତେ ଜଣ ଯେଉଁ ସେୟାର କଲେ, ଟିଭିରେ ଯେଉଁ ଟେଲିକାଷ୍ଟ କଲେ, ସେଗୁଡ଼ା ଦେଖିକି ଏତେ ମାନେ ଗୋଟେ ମେଣ୍ଟାଲି ଡିଷ୍ଟର୍ବଡ ହେଇଗଲି ମୁଁ ଯେ ମାନେ କେଉଁଥିରେ ବି ଆଉ ମନ ଲାଗିଲାନି। ସେ 2 ଦିନ ମୁଁ ଟୋଟାଲି 8 ଆଉ 9 ମୁଁ ଟୋଟାଲି ପାଠ ପଢ଼ି ପାରିନି। ତ କୋର୍ସ ମାନେ ସେକେଣ୍ଡ ସେମିଷ୍ଟରର କୋର୍ସ ମୁଁ 10 ତାରିଖରେ ପଢ଼ିବା ଷ୍ଟାର୍ଟ କଲି। 15 ତାରିଖରେ ଫାର୍ଷ୍ଟ ଏକ୍ଜାମ୍ ଥିଲା। 24ରେ ସବୁ ଏକ୍ଜାମ୍ ସାରିକି ମୁଁ ପୁଣି ଥରେ ରିଟର୍ନ ଆସିଲି। ଆଉ ତା ପରଠାରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଥିଲି। ଗୋଟେ ଥର କେଉଁଝର ଯାଇଥିଲି, ସେଇ ନଭେମ୍ବର ମାସ ଲାଷ୍ଟ ୱିକ୍ରେ ହିଁ କେଉଁଝର ଯାଇଥିଲି। ଆକ୍ଚୁଆଲି ଯାଇଥିଲି ୟୁନିଭର୍ସିଟି, ଆମର ଯେଉଁ ଅଛି ନର୍ଥ ଓଡ଼ିଶା ୟୁନିଭର୍ସିଟି, ଫାର୍ଷ୍ଟ ଆଡ଼ମିସନ୍ ମୁଁ ଯେଉଁଠି କରିଥିଲି। ତା ଚାରିପାଖରେ କିଛି ବି ସୁବିଧା ନାହିଁ। ସେସବୁ ପରିବେଶଟା ମୁଁ ଭିଡ଼ିଓ କରିଛି। ସେ ଭିଡ଼ିଓରେ ତୁମକୁ ଡିସ୍କସନ୍ କରିକି ଜଣେଇବି। ସେ ଭିଡ଼ିଓରେ ତୁମେ ଦେଖିବ। ଆଗାମୀ ମାନେ ଏଇ ଜାନୁଆରୀ ଫାର୍ଷ୍ଟ ୱିକ୍ଟା ହିଁ ମୁଁ ଆମର ପ୍ରିଭିୟସ୍ ଭିଡ଼ିଓ ସବୁ, ପେଣ୍ଡିଂ ଭିଡ଼ିଓ ଗୁଡ଼ାକ ପଡ଼ିବ। ନେକ୍ସଟ ଜିନିଷ ହେଲା କ'ଣ ନା, ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ମାନେ ସେ ଯେଉଁ ମେଣ୍ଟାଲି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା, ଏଇସବୁ ଜିନିଷ ଯେଉଁ ହେଲା, ବହୁତ ଗୁଡ଼ିଏ ଜିନିଷ ରିଅଲାଇଜ୍ ବି ହେଲା ନିଜ ଉପରେ, ମାନେ ଇମ୍ପ୍ଲିମେଣ୍ଟ ବି ମୁଁ କଲି ସେ ଜିନିଷ ଗୁଡ଼ାକ, ଯେମିତିକି ମାନେ ନନଭେଜ୍କୁ, ମାନେ ନନଭେଜ୍ ଖାଇବା ଛାଡ଼ିଦେବା, ଯେମିତିକି ଅଣ୍ଡା, ଚିକେନ୍, ମଟନ୍ ଏସବୁ ମାନେ ଛାଡ଼ିଦେବା। ମୁଁ ସେ ଆଉ ଖାଉନି ସେଗୁଡ଼ାକ ସବୁ। ଏବେ ପୁରା ମାନେ ପିଓର ଭେଜ୍। କେବଳ ମାଆଙ୍କ ପ୍ରସାଦଟା ଏଯାଏଁ ଛାଡ଼ି ହେଇନି। ମାନେ ସେଥିପ୍ରତି, ମାଆଙ୍କ ପ୍ରସାଦ ପ୍ରତି ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ହେଇଯାଇଛି, ଆଟ୍ରାକ୍ସନ୍ ହେଇଯାଇଛି, ଯେଉଁଥିପାଇଁ କି ମାନେ ସେଇ ଜିନିଷଟା କେବଳ ଛାଡ଼ି ହେଉନି। ଆଉ ଯଦି କେବେ ସମ୍ଭବ ହୁଏ, ତାହେଲେ ମୁଁ ପ୍ରସାଦ ବି ଛାଡ଼ିବା ପାଇଁ ଚେଷ୍ଟା କରିବି, କିନ୍ତୁ ମୋତେ ଲାଗୁନି କି ସେଇଟା କେବେ ହେଇପାରିବ ବୋଲି। ସତଟାକୁ ସବୁବେଳେ ଆକ୍ସେପ୍ଟ କରିଦେବାଟା ଭଲ। 2021 ମସିହା ଏଇ ଟାଇମ୍ରେ, ମାନେ ଲାଷ୍ଟ ଇୟର, ମାନେ 2021 ମସିହା ଡିସେମ୍ବର 25 ଟାଇମ୍ରେ, ଏଇ ଯେଉଁ ଲାଷ୍ଟ ଭ୍ୟାକେସନ୍ ଟାଇମ୍ରେ ମାନେ ମଜା କରିଛୁ, ଏତେ ଫିଷ୍ଟ ଫିଷ୍ଟ ସବୁ ହେଇଛି, ମିଶିକି ସବୁ ପୁରା ରୋଳା କରିଥିଲୁ। କିନ୍ତୁ ଏଥର ଏଇଥିପାଇଁ ମନଟା ଛାଡ଼ିଗଲା ଯେ ବହୁତ ପିଲା ଆକ୍ଚୁଆଲି ଛାଡ଼ିକି, ମାନେ ବହୁତ ଜଣ ନୂଆ ପିଲା ଆସିକି ଯୋଡ଼ି ହେଇଗଲେ, ନୂଆ ସାଙ୍ଗମାନେ ଆସିକି ଯୋଡ଼ି ହେଇଗଲେ, ବହୁତ ଜଣ ପୁରୁଣା ସାଙ୍ଗମାନେ ଛାଣି ହେଇଗଲେ ବା ରହିଗଲେ, ପଛରେ ରହିଗଲେ। ତାପରେ ଆଉ ଗୋଟେ ଜିନିଷ ହେଲା କି ମୁଁ ଆକ୍ଚୁଆଲି ବୁଝିପାରିଲିନି, ଚନ୍ଦ୍ରଗ୍ରହଣରେ, ସୂର୍ଯ୍ୟପରାଗରେ ଏଇସବୁ ଜିନିଷ ଯେଉଁ ହେଲା, ଏଇ ଯେଉଁ ଧାର୍ମିକ ଭାବନାକୁ ଯେଉଁ ଗୋଟେ ଆଘାତ କରିବା ପାଇଁ ସେମାନେ ଚେଷ୍ଟା କଲେ। ଦେବନାପାଙ୍କୁ ମୁଁ ରିକ୍ୱେଷ୍ଟ କରି ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ସେଇଟାକୁ ପକେଇ ପାରିନି ଏଇଥିପାଇଁ ଯେ ତାର ମାନେ ଟାଇମ୍ ମୋ ପାଖରେ ହିଁ ନଥିଲା। ସେକେଣ୍ଡ ଜିନିଷ ହେଲା, ପଛରେ ପକେଇବା ପାଇଁ ମୋତେ ବି ବହୁତ ଖରାପ ଲାଗିଲା କି ଏଇ ଜିନିଷଟାକୁ ମୁଁ ଯଦି ପକେଇଥାନ୍ତି, ତାହେଲେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଗୋଟେ ପ୍ରାୟୋରିଟାଇଜେସନଟା ଯାଇଥାନ୍ତା। ସେଥିପାଇଁ ମୁଁ ସେ ଭିଡ଼ିଓକୁ ବି ଆଭଏଡ଼ କଲି ପକେଇବା ପାଇଁ। ମୁଁ ଯେତେବେଳେ ଟିକେ ଟିକେ ସେଇ ଜିନିଷ ଉପରେ ଯେତେବେଳେ ଆନାଲିସିସ୍ କଲି, ମୁଁ ଜାଣିବାକୁ ପାଇଲି ଯେ ଆମେ ପ୍ରକୃତରେ ଅନ୍ଧ ଭାବରେ ମାନେ କେତେ ଜିନିଷ କରୁଛେ, ମାନେ କେତେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇ ନେଇଛେ ଯେ ତାଙ୍କ ମାନେ ସେଇ ଟାଇପ୍ର ହଲିଡେକୁ ଆମେ ଗୋଟେ ମାନେ ପୁରା ମେଜର ହଲିଡେ ବନେଇ ଦେଉଛେ, ଯେଉଁଠିକି ଆମେ ନିଜ ପର୍ବ ପାଳନ କରୁନେ, ନିଜର ଯେଉଁ ଆମର ସଂସ୍କୃତି ଅଛି, ଯେଉଁ ଆମର ମା ଅଛନ୍ତି, ସଂସ୍କୃତି ଅଛି, ସେ ଜିନିଷକୁ ଆମେ ଫଲୋ କରୁନେ, ସେ ବିଷୟରେ ଆମର ଜ୍ଞାନ ବି ନାହିଁ। କିନ୍ତୁ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଏତେ ଭାବରେ ଆପଣେଇ ନେବାଟା ମାନେ ମୋତେ ଠିକ୍ ଲାଗିଲାନି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି କୌଣସି ପ୍ରକାରର ପାଶ୍ଚାତ୍ୟ ସଭ୍ୟତାକୁ ପ୍ରଥମ ପ୍ରାୟୋରିଟି ଦେବିନି। ଫାଷ୍ଟ ଆମ ସଂସ୍କୃତି, ତାପରେ ଆଉ ଯେଉଁ ସଂସ୍କୃତି। ମାନେ ଅଫକୋର୍ସ ଆମେ ଏଇ ଗଞ୍ଜି ପିନ୍ଧୁଛୁ, ଏଗୁଡ଼ାକ ତ ସବୁ ୱେଷ୍ଟର୍ଣ୍ଣ କଲଚରରୁ ହିଁ ଆସିଛି। ଆଉ ଥୋଡ଼ି ନା ଏବେ ଧୋତି ପିନ୍ଧିକି କଲେଜ ଯିବୁ। ତ ଯେଉଁଟା ହେଇଯାଇଛି ହେଇଯାଇଛି, ବାସ୍ ଆମ ହାତରେ ଯେତିକି ହେଇପାରିବ। ଯେତିକିର ଆମେ ମାନେ ସକ୍ଷମ, ଯେତିକି ତ୍ୟାଗ କରିବା ପାଇଁ ଆମେ ସକ୍ଷମ, ସେତିକି ତ୍ୟାଗ କରିଦେଲେ ମୋତେ ଲାଗୁଛି କି ଭଲ ହେବ ବୋଲି। ଯେହେତୁ ଆମ ସଂସ୍କୃତିରୁ ଆମେ ବଡ଼ ହେଇଛେ, ଛୋଟରୁ ବଡ଼ ହେଇଛେ, ତ ଆମ ସଂସ୍କୃତି ପ୍ରତି ଯେହେତୁ ଆମେ ତାକୁ ମା ଭଳିଆ ଗୋଟେ ସମ୍ମାନ ଦେଇଛେ, ତେଣୁକରି ତାକୁ କୃତଜ୍ଞତାଟା ଅର୍ପଣ କରିବା ବି ସେତିକି ଜରୁରୀ। ଆଉ ତାକୁ ଅପମାନ ଦେଲେ ମୋତେ ଲାଗୁନି କି ଆମର ଅଭିବୃଦ୍ଧି ହେଇପାରିବ ବା ଆମର କୌଣସି ପ୍ରକାରର ଉପକାର ହେବ। ହେଇଥାଇପାରେ, କାହା ସଂସ୍କୃତି କାହା ପାଇଁ ବଡ଼ ହେଇଥାଇପାରେ, କିନ୍ତୁ ମୋ ପାଇଁ ମୋ ସଂସ୍କୃତି ବଡ଼। ପୂର୍ବରୁ ମାନେ ଏତେ ସବୁ ଜିନିଷ ଆନାଲିସିସ୍ କେବେ କରିନଥିଲି କି ମୁଣ୍ଡକୁ ଆସିନଥିଲା। ତାପରେ ଜାଣିଲି କି ଡିସେମ୍ବର 25 ଆମେ ଆକ୍ଚୁଆଲି ମନଉଛେ ଯୀଶୁ ଖ୍ରୀଷ୍ଟଙ୍କର ବର୍ଥଡେ ବୋଲିକି, ଆମେ ସେଟାକୁ ବଡ଼ ଦିନ ବୋଲି କହିକି ବନଉଛେ। ଫ୍ୟାକ୍ଟ ହେଲା କି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ କେବେ ସେଇଟା କେହି ଜାଣନ୍ତିନି। ବାସ୍ ଖାଲି ସେଇ ଜିନିଷଟାକୁ ସେ ମାନେ ଡିସେମ୍ବର 25କୁ ସେ ଖାଲି ରାଉଣ୍ଡ ଅଫ୍ କରିକି ତାକୁ ସେ ବନଉଛନ୍ତି କି ତାଙ୍କର ବର୍ଥଡେ। ନେକ୍ସଟ ଜିନିଷ ହେଲା କ'ଣ ନା, ଯଦି ବି ତାଙ୍କର ବର୍ଥଡେ ବୋଲି କହୁଛନ୍ତି, ମାନେ ଆମେ ବନଉଛେ, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ବହୁତ ଡିପ୍ଲୋମାଟିକ୍, ମାନେ ବହୁତ ମାନେ ଯେଉଁଟାକି ଏଠି ଆଲୋଚନା କରିବା କଥା ନୁହଁ, ଖାସ କରି ମୋ ବୟସର ପିଲା, କାରଣ ବହୁତ ଜିନିଷ ଏଇ 2022 ମସିହାରେ ହେଇଛି। ଯେମିତିକି ଛୋଟ ଛୋଟ ଜିନିଷ ମୁଁ ଭିଡ଼ିଓରେ କହିଦେଇଛି, ଆଉ ବହୁତ ଜିନିଷ, ବହୁତ ଘଟଣା ଘଟିଯାଇଛି ଯେଉଁଟାକି ମୁଁ ପବ୍ଲିକାଲି ବିଲକୁଲ ବି ଆନାଉନ୍ସ କରିନି। ବାକି 16 ଶାସନ ଭିଡ଼ିଓ, ଏଇ କଥାରୁ ମନେ ପଡ଼ିଲା କି 16 ଶାସନ ଭିଡ଼ିଓ ମୁଁ ଟ୍ରାଏ କରିବି କି ଏଇ 2023 ମସିହାରେ, ଯେହେତୁ ପିଜି ସରିଯାଉଛି ମୋର, ଟ୍ରାଏ କରିବି ପିଜି ସେସନ୍ଟା ସରିଲା ପରେ 2023 ମସିହାରେ ମୁଁ 16 ଶାସନ ଭିଡ଼ିଓ ସବୁ ତ କଭର୍ କରିଦେବା ପାଇଁ ଟ୍ରାଏ କରିବି। ଆଗ 16 ଶାସନ ତ ସାରିଦେବି, ତାପରେ ଯାଇକି ଯାହା। ତ ଆଉ ଗୋଟେ କଥା ବି, ମୁଁ ଭିଡ଼ିଓ ଏଇ ମାନେ ଭିଡ଼ିଓ ବନେଇ ବନେଇ, ଭିଡ଼ିଓ ପବ୍ଲିଶ କରି କରି ଗୋଟେ ଜିନିଷ ମୁଁ ଗେନ୍ କଲି, ଗୋଟେ ଏକ୍ସପିରିଏନ୍ସ ନେଲି କି କେବେ ହେଲେ ବି କେଉଁ ଜାଗାର ଖରାପ ଜିନିଷଟା ମୋ ଭିଡ଼ିଓରେ କଭର୍ କରିବିନି। ଏଇଟା ମୁଁ ଆଗୁଆ କହିଦେଉଛି। ଯେଉଁଟା ଅନେଷ୍ଟଲି ମୁଁ ଯେଉଁଟା କରିବି, ସେଇଟା ମୁଁ ଅନେଷ୍ଟଲି କହୁଛି କି କରିବିନି। କାରଣ କଲା ଦ୍ୱାରା କ'ଣ ହେଉଛି ନା, ସେଇ ଲୋକଙ୍କୁ ମାନେ ତମକୁ ମୁଁ ଯଦି ତମର ଖରାପ ଗୁଣଟା କହିଦେବି ବା ଖରାପ ଜିନିଷଟା ମୁଁ ତମକୁ ମୁହଁରେ କହିଦେବି, ସେଇଟା ତମକୁ ଅଫକୋର୍ସ ଭଲ ଲାଗିବନି। ମୁଁ ବି କହିବା କଥା ନୁହଁ। ତ ତେଣୁକରି ସେ ଜିନିଷ ବହୁତ ଜଗି ରଖି ଭିଡ଼ିଓ ବନେଇବାକୁ ପଡ଼ୁଛି। ଏତେ ରିସ୍କ ନେବାର ନାହିଁ ଭାଇ। ବହୁତ ଜାଗା ମାନେ ଏକୁଟିଆ ଯିବାକୁ ପଡ଼େ, ତ ସବୁ ଜିନିଷକୁ ମୋର ବି ଗୋଟେ ଭୟ ଅଛି। ବାକି ଏକାଠି ଥିଲାବେଳେ ବା ଅନ୍ୟ କୌଣସି ଜାଗାରେ ମାନେ ସଚେତନ ଥିବା ସମୟରେ କେହି ବି ଟିପ ଲଗେଇ ପାରିବେନି। କିନ୍ତୁ ବହୁତ ସିଚୁଏସନ୍ସ ଅଛି, ରିସ୍କ ବିଲକୁଲ ବି ନେବା କଥା ନୁହଁ। ଯିଏ ଯାହା କହୁଛି ଏକାନରେ ପୁରା ସେ ଏକାନରେ ବାହାର କର। କାହା କଥାକୁ ସିରିୟସଲି ଆଜିକା ଡେଟ୍ରେ ନେବା କଥା ନୁହଁ। ନେଲା ମାନେ ବହୁତ ଜିନିଷ, ବହୁତ ଘଟଣା ଘଟିଯାଉଛି ଆଜିକାଲି। ବହୁତ ମାନେ କ୍ରାଇମ୍ ରେଟ୍ ବହୁତ ବଢ଼ିଗଲାଣି। ଆମ ସଂସ୍କୃତିରେ ସବୁତକ ଯାହା ବି ରିଟେନ୍ ଅଛି ବା ଯାହା ବି ଶୁଣାଯାଇକି ଶ୍ରୁତି ଅଛି, ସେଗୁଡ଼ା ସବୁ ଗୁଡ଼ାକ ସାଇଣ୍ଟିଫିକ୍। ମାନେ କାନଫୋଡ଼ା ଠାରୁ ଆରମ୍ଭ, କର୍ଣ୍ଣଭେଦ ଠାରୁ ଆରମ୍ଭ କରିକି ବ୍ରତ ଉପନୟନ ବା ଯେଉଁ ବ୍ରତଘର, ସବୁ ଜିନିଷ ଉପରେ କିଛି ନା କିଛି ସାଇନ୍ସ ଅଛି ବା କିଛି ନା କିଛି ଲଜିକ୍ ଅଛି। ତ ସବୁ ଉପରେ ରିସର୍ଚ୍ଚ କରିବାର ଆମେ ଏପର୍ଯ୍ୟନ୍ତ ସକ୍ଷମ ହେଇନେ। ଯେମିତି ଗୋଟେ କଥାରେ ଅଛି, ଶଙ୍କରାଚାର୍ଯ୍ୟଙ୍କର ବିରଚିତ ଶ୍ରୀ ଭବାନୀ ଅଷ୍ଟକମରେ ଅଛନ୍ତି, "କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି।" ଆମେ କୁପୁତ୍ର, ଆମେ ଖରାପ ପିଲା ହେଇଥାଇପାରୁ, କିନ୍ତୁ ଆମ ସଂସ୍କୃତି, ଆମ ମା କେବେ ହେଲେ ବି ଖରାପ ନୁହଁ, କେବେ ହେଲେ ବି ମିଛ ନୁହଁ। ତା ଦେହରେ ସବୁତକ ଜିନିଷ ଲଜିକାଲି ଲେଖା ହେଇଛି ବା କୁହାଯାଇଛି ବା ବର୍ଣ୍ଣନା କରାହେଇଛି ବା ରଚନା କରାହେଇଛି ବା ଆମକୁ ଜଣେଇବା ପାଇଁ ଟ୍ରାଏ କରାହେଇଛି। ଆଉ ସବୁତକର ସାଇଣ୍ଟିଫିକ୍ କିଛି ନା କିଛି ବୈଜ୍ଞାନିକ କାରଣ ଅଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ସକ୍ଷମ ହେଇନେ ଖୋଜିକି ବାହାର କରିବା ପାଇଁ। ଯେଉଁଦିନ ଆମେ ସକ୍ଷମ ହେଇଯିବା, ଆମେ ଆମ ସଂସ୍କୃତିଟାକୁ ବୁଝିପାରିବା। ଆଉ କେବେ ହେଲେ ବି ଆମେ ଅନ୍ଧ ଭାବରେ ଅଲଗା କେଉଁ ସଂସ୍କୃତି ପଛରେ ଗୋଡ଼େଇବାନି ବା ଅନ୍ୟ କୌଣସି ସଂସ୍କୃତିକୁ କୁଲ୍ ବୋଲି କହିକି ତା ପଛରେ ଧାଇଁବାନି। ଜିନିଷ ହେଲା କ'ଣ ନା, ଭଗବାନଙ୍କ ଉପରେ ସବୁବେଳେ ଭରସା ରଖିବ। ମାନେ ଭଗବାନଙ୍କ ଉପରେ ଅନ୍ଧବିଶ୍ୱାସ, ମାନେ ମୁଁ ଏଇ କଦଳୀଟା ଖାଇଦେଲେ ମୁଁ ଗୋଟେ ବଡ଼ ମଣିଷ ହେଇଯିବି ବା ମୋର ଟ୍ରଙ୍କ ଫୁଲ୍ ହେଇଯିବ ପଇସାରେ, ସେସବୁ ଜିନିଷ ନୁହଁ। ବାସ୍ ଖାଲି ନିଜ କର୍ମକୁ ଠିକ୍ ଭାବରେ, ସଠିକ୍ ଭାବରେ, ସୁଚାରୁ ରୂପେ ମାନେ ତୁଲେଇକି ନିଜ କର୍ମଟାକୁ, ନିଜ ଯେଉଁ ଟାଇମ୍ରେ ଯେଉଁ କାମ କରିବା କଥା ସେଇ କାମ କରିକି, ଭଗବାନଙ୍କ ଉପରେ ଭରସା ରଖି। ଭଗବାନ ଆକ୍ଚୁଆଲି ମୁଁ ମାନେ କି ଭଗବାନ ଜଣେ ହାୟର ଏନର୍ଜି। ଯେମିତିକି ଲୁହା ଗୋଟେ ମ୍ୟାଗ୍ନେଟ୍ରେ ଯାଇକି ରହିଗଲା ପରେ ତା ଦେହରେ ମଧ୍ୟ କିଛିଟା ମାନେ ମ୍ୟାଗ୍ନେଟିକ୍ ନେଚର ପଳେଇ ଆସେ, ସେମିତିକା ଭଗବାନ ହେଲେ ଜଣେ higher energy, higher energy source, ଯେଉଁଟାରେ ଆମେ ସୂର୍ଯ୍ୟଙ୍କୁ ବି ସକଳ ଶକ୍ତିର ଆଧାର ବୋଲି କହୁ। ଆଉ ଆମ ସଂସ୍କୃତିରେ ବି ସେଇଟା ବହୁତ ପୂର୍ବରୁ ଲେଖା ହେଇଛି କି ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତ ଏଥିରେ କିଛି ଦୋରାଏ ନାହିଁ। ବହୁତ ପୂର୍ବରୁ ଲେଖା ହେଇଛି ଯେ ସୂର୍ଯ୍ୟ ହେଲେ ସୋଲାର ସିଷ୍ଟମର ହେଡ୍ ଆଉ ଆମର ଆଠଟା ଗ୍ରହ ଅଛନ୍ତି। ଆଉ ଏବେ ଯାଇକି ପ୍ଲୁଟୋକୁ ବାଦ ଦିଆ ହେଇକି ଆଠଟା ଗ୍ରହ ବାହାର କରାଗଲା। ଏମିତି ବହୁତ ଜିନିଷ ବାହାର କଲେ ବହୁତ ଜିନିଷ ଆସିବ। ଯେମିତିକି ହନୁମାନ ଚାଳିଶାରେ ଲେଖା ହେଇଛି କି ସୂର୍ଯ୍ୟଠାରୁ ପୃଥିବୀର ଦୂରତା, ସୂର୍ଯ୍ୟଠାରୁ ଯେମିତି 108 ଗୋଟେ ହୋଲି ନମ୍ବର ବା ପବିତ୍ର ନମ୍ବର, ପବିତ୍ର ସଂଖ୍ୟା 108 ହେଲା ଆମର ପୃଥିବୀ ଠାରୁ ଚନ୍ଦ୍ର ଏବଂ ପୃଥିବୀ ଠାରୁ ସୂର୍ଯ୍ୟ ମଧ୍ୟରେ ରେସିଓଟା ହେଲା 108। ଏମିତି ବହୁତ ଜିନିଷ ଅଛି ଯେଉଁଟାକି ବାହାର କଲେ ବହୁତ ଜିନିଷ ବାହାରିବ। ବହୁତ ଜିନିଷକୁ ରିସର୍ଚ୍ଚ କଲେ ବହୁତ ଜିନିଷ ଆମେ ଜାଣିବାକୁ ପାଇପାରିବା। ମୁଁ ବାସ୍ ଖାଲି ଗୋଟେ ହିଣ୍ଟ ଦେବାକୁ ଟ୍ରାଏ କଲି। ତ ଏସବୁ ଜିନିଷ ଅନ୍ଧବିଶ୍ୱାସରେ କି ମୁଁ ବଳିଟେ ଯାଚିଦେଲେ ମାଆଙ୍କ ପାଖରେ ମୋର ମନସ୍କାମନା ପୂରଣ ହେଇଯିବ, ମାନେ ଏଇଥର କାଳୀ।
ପୂଜାରେ ଏତେ ଭକ୍ତ ଆସିଥିଲେ, ମେ ବି ସେମାନେ କେହି ତାଙ୍କୁ ମିସଲିଡ୍ କରିଦେଇଛନ୍ତି କି ମାଆଙ୍କ ପାଖରେ ମାନସିକଟେ ରଖିଦେଲେ ପଶୁ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ସେମିତି ହେଇନଥାଏ ଆଜ୍ଞା। ମାନେ ଗୋଟେ ପଶୁକୁ ଗୋଟେ ଜୀବନ ଆମେ ଦେଇ ନେଇଯାଇକି ତାକୁ ଯାଇକି ଖାଇଦେଲେ, ମାନେ ମାଳଟେ ପକେଇ ଦେଇ ତାକୁ ଛେଦ କରିଦେଇ ଆମେ ଖାଇଦେଲେ କିଛି କୌଣସି ମାନସିକ ସେମିତି ପୂରଣ ହୁଏନି। ତାଠାରୁ ବିକଳ୍ପ ଉପାୟ ସମସ୍ତେ ଆମ ଗାଁରେ ସଜେଷ୍ଟ କରନ୍ତି ବା ବାହାରେ ମଧ୍ୟ ସଜେଷ୍ଟ କରନ୍ତି କି ମହାପ୍ରସାଦ, ଯେହେତୁ ମହାପ୍ରସାଦ ହେଲେ ମାନେ ମହାପ୍ରସାଦ, ସେ ପ୍ରସାଦ ଭିତରେ ମହାପ୍ରସାଦ, ଦାଣ୍ଡ ଭିତରେ ବଡ଼ ଦାଣ୍ଡ, ଦେଉଳ ଭିତରେ ବଡ଼ ଦେଉଳ, ଠାକୁର ଭିତରେ ବଡ଼ ଠାକୁର, ସେମିତି ମହାପ୍ରସାଦକୁ ମାଆଙ୍କ ପାଖରେ ସମର୍ପଣ କଲେ ସେଇଟା ସବୁଠାରୁ ବଡ଼ ଜିନିଷ। ମାଆଙ୍କ ପାଖରେ ନିଜ ଭକ୍ତିକୁ ସମର୍ପଣ କରି ନିଜ ଭକ୍ତିର ସହକାରେ ମାଆଙ୍କ ପାଖରେ ଟିକିଏ ମହାପ୍ରସାଦ ବିରି ପିଠା, ଗୋଟେ ବିରି ପିଠା ହିଁ ମାଆଙ୍କ ପାଖରେ ଫାଳେ ବିରି ପିଠା ବି ସମର୍ପଣ କରିଦେଲେ ସେଇଟା ହିଁ ବହୁତ ବଡ଼ ଜିନିଷ। ସେଇଟା ହିଁ ଭକ୍ତି ହେଲା ବଡ଼ ଜିନିଷ। କୌଣସି ମାନସିକ ବଳି କିମ୍ବା ମାନସିକ ଯେକୌଣସି ବି ଜିନିଷ ସେଇଟା ମାଆଙ୍କୁ ମାନେ ତମେ କ'ଣ ଦେବ? ସିଏ ତ ସମସ୍ତଙ୍କୁ ଆମକୁ ସୃଷ୍ଟି କରିଛନ୍ତି, ଯିଏ ସୃଷ୍ଟିକାରିଣୀ ତାକୁ ଆମେ କ'ଣ ଦେବା? ନେଭର ମାଇଣ୍ଡ, କେହି ବି ଅଫେଣ୍ଡ ହେବେନି ବା କାହାକୁ ବି ମୁଁ ଉଦ୍ଦେଶ୍ୟଜନକ ଭାବରେ ଅଫେଣ୍ଡ କରିବା ପାଇଁ ଏ କଥା କହିନି। ବାସ୍ ଖାଲି ଆମେ ସଚେତନ ହେଲେ, ଆମେ ନିଜେ କାରଣଟାକୁ ବୁଝିଲେ, ଆମେ ନିଜେ ରିସର୍ଚ୍ଚ କରିଲେ ସବୁ ଜିନିଷ ସୁଧୁରିଯିବ। ଏଇ ବର୍ଷର ଏଇଟା ଲାଷ୍ଟ ଭିଡ଼ିଓ, 2022 ମସିହାର ଏଇଟା ଲାଷ୍ଟ ଭିଡ଼ିଓ। ମେ ବି ଏଇଟା 2023 ମସିହା ପ୍ରଥମରୁ ଅପଲୋଡ଼ ହେଉଥିବ। 2023 ମସିହାର ପ୍ରଥମ ଭିଡ଼ିଓ ବି କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଏଇଟା 2023 ମସିହା ପ୍ରଥମରୁ ହିଁ ଏଇ ଭିଡ଼ିଓଟା ଅପଲୋଡ଼ ହେବ। ଆଉ ସମସ୍ତଙ୍କୁ ଇଂରାଜୀ ବର୍ଷର, ଖାସ କରି ଇଂରାଜୀ କ୍ୟାଲେଣ୍ଡର ଅନୁସାରେ, ଆମେ ଯେହେତୁ ଇଂରାଜୀ କ୍ୟାଲେଣ୍ଡରକୁ ମାନିକି ଚଳୁଛେ, ବହୁତ ଜିନିଷ ଅଫିସିଆଲି ଇଂରାଜୀ କ୍ୟାଲେଣ୍ଡରକୁ ନେଇକି ଡିସାଇଡେଡ଼ ହେଉଛି। ତେଣୁକରି ନ୍ୟୁ ଇୟର୍ଟାକୁ କେବେ ହେଲେ ଛାଡ଼ି ହେବନି ବା ପଛରେ ପକେଇ ହେବନି। ଆମର ମେନ୍ ନ୍ୟୁ ଇୟର୍ ଅଛି, ନୂଆ ବର୍ଷ ଅଛି, ଓଡ଼ିଆ ନବବର୍ଷ ଟିକେ ପଣା ସଂକ୍ରାନ୍ତିରେ ପଡ଼େ। ତ ଏଇ ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି 2022 ମସିହାରେ କାହାର କିଛି ପ୍ରୋବ୍ଲେମ୍ ହେଇଥାଏ ବା ମନରେ କିଛି ଯଦି କହିବା ପାଇଁ ରହିଯାଇଛି, ତମେ କହିପାରୁନ କାହାକୁ, ତାହେଲେ ମୋତେ ତମେ ଜଣେଇ ପାରିବ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବ। ଟେଲିଗ୍ରାମ ଗ୍ରୁପରେ ଆକ୍ଚୁଆଲି ଜଏନ୍ କଲେ କ'ଣ ନା ମୁଁ ସମସ୍ତଙ୍କୁ ସବୁବେଳେ ରିପ୍ଲାଏ ଦେଇପାରୁନି ବା ମୁଁ ଫୋନ୍ ଟିକେ ଆକ୍ଚୁଆଲି ୟୁଜ୍ କରିବା କମେଇ ଦେଇଛି ଏବେ। ନିଜ ଉପରେ ଟିକେ ମାନେ ନିଜକୁ ଟିକେ ଆନାଲିସିସ୍ କରିବା, ନିଜ ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ମୁଁ ଏଇଥିରେ ଟିକେ ରହିଯାଇଥିଲି। ତ ଫୋନ୍ର ୟୁଜେସ୍ ଟିକେ ମୋର କମିଯାଇଛି। ତ ଯଦି ମୁଁ କାହାକୁ କିଛି ରିପ୍ଲାଏ କରିପାରିନି, ବହୁତ ମାନେ ସରି, ମୁଁ ବହୁତ ମାନେ ଦୁଃଖିତ, କ୍ଷମା ବି ସେଥିପାଇଁ ମାଗୁଛି। ତେଣୁକରି ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଥିରେ ମେସେଜ୍ କରିବେ, ମୁଁ ଯଦି ରିପ୍ଲାଏ ନ କରିପାରିଲି, ଅନ୍ୟ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ରିପ୍ଲାଏ କରିଦେବେ। ମୋର ଇନଷ୍ଟାଗ୍ରାମ saurabhnanda.29କୁ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଯେତେବେଳେ ମୁଁ ଭିଡ଼ିଓ ପକେଇବାକୁ ସମୟ ପାଉନି, ସେଇଥିରେ ଗୋଟେ ଗୋଟେ ଫଟୋ ଅପଲୋଡ଼ କରିଦେଉଛି। ଏନିୱେ, ବାକି ବର୍ଷର ପ୍ରଥମ ଭିଡ଼ିଓଟାକୁ ମୁଁ ବହୁତ ଲମ୍ବା କରିବାକୁ ଚାହୁଁନି। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ମାନେ ସ୍ନେହ ଜଣାଉଛି ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ଏଥିସହିତ ମୁଁ ଏଇ ଭିଡ଼ିଓଟା ବର୍ଷର ଲାଷ୍ଟ ଭିଡ଼ିଓ, 2022ର ଲାଷ୍ଟ ଭିଡ଼ିଓ, 2023ର ପ୍ରଥମ ପବ୍ଲିଶଡ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି।
So please sapakarai, sarakap, whatever.
Till then, tata, bye, take care. See you in the next vlog. See you in the new year actually.
I want to reach 1 million likes.